ବ୍ଲକ କଲୋନୀ ସାଇଶ୍ରଦ୍ଧା ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପଣ୍ଡିତ ଏବଂ ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ଅଙ୍ଗାରଗଡ଼ିଆସ୍ଥିତ ବ୍ଲକ କଲୋନୀରେ ସାଇଶ୍ରଦ୍ଧା ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। 2 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଉତ୍ସବରେ ପ୍ରଥମ ଦିନ ସ୍ଥାନୀୟ ମହିଳାଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରା ମନ୍ଦିର ପାଖରୁ ବାହାରି ପୋଲିସ ଲାଇନ୍ସ୍ଥିତ ପୁଷ୍କରିଣୀରୁ ଜଳ ଉଠାଇବା ସହିତ ଆସି ମନ୍ଦିର ପାଖରେ ପହଞ୍ଚିଥିଲା। ତାପରେ ବେଦଜ୍ଞ ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ଏହି ଯଜ୍ଞ ବିଶ୍ୱ କଲ୍ୟାଣ ନିମନ୍ତେ ଏବଂ ସାଇ ପରିବାରଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରି ଆୟୋଜନ ହୋଇଛି ବୋଲି ସାଇଶ୍ରଦ୍ଧା ପରିବାରର ସଦସ୍ୟମାନେ ପ୍ରକାଶ କରିଛନ୍ତି। ରବିବାର ଦିନ ସାଇ ସତଚରିତ ପାରାୟଣ ଏବଂ ପାଲିଙ୍କି ଯାତ୍ରା ହେବା ସହିତ ବାବାଙ୍କର ଅଭିଷେକ ହେବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ଏବଂ ଭଜନ କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ବୋଲି ମନ୍ଦିର କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଜୟ ଶ୍ରୀ ସାଇ। ଆଜି ଆମ ମନ୍ଦିରରେ ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରକୃତରେ ଆମର 2 ଦିନ ବ୍ୟାପୀ ମହାଯଜ୍ଞ ରହୁଛି। ଆଜି ଆମର ସକାଳୁ 108 କଳସ ଶୋଭାଯାତ୍ରା ବାହାରିଛି ଏବଂ ତାହା ସୁରୁଖୁରୁରେ ସମ୍ପନ୍ନ ହେଇଛି ଏବଂ ଦ୍ୱିପହରେ ପ୍ରାୟତଃ 2000ରୁ 5000 ଲୋକଙ୍କର ଅନ୍ନଦାନର ବ୍ୟବସ୍ଥା କରାହେଇଛି ଏବଂ ସନ୍ଧ୍ୟାରେ ରହିଛି ଆମର ସନ୍ଧ୍ୟାରେ ବାବାଙ୍କର ରହିଛି। ଏବେ ଆମ ବାବାଙ୍କର ଅଭିଷେକ ହେବ। ତାପରେ ସନ୍ଧ୍ୟାବେଳେ ଆମ ବାବାଙ୍କର ପୂର୍ଣ୍ଣାହୁତି ଦିଆଯିବ। ପୁଣି ପୁନଶ୍ଚ କାଲି ଆମର ବାବାଙ୍କର ସକାଳୁ ସ୍ତବନ ମଞ୍ଜରୀ ପାଠ, ଗୁରୁ ଭାଗବତ ପାଠ ଏବଂ ବାବାଙ୍କର 4ଟା ବେଳେ ଚଭାଡ଼ି ଯାତ୍ରା ବାହାରିବାର ବ୍ୟବସ୍ଥା ରହିଛି। ଏବଂ ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସାଇଶ୍ରଦ୍ଧା ମନ୍ଦିରର ଆମର ଯେତେ ଜଣ ଅଛନ୍ତି କର୍ମକର୍ତ୍ତା ସମସ୍ତଙ୍କର ସହଯୋଗରେ ଆମେ ଏହାକୁ ଆୟୋଜନ କରିଛୁ। ବିଶେଷ କରି ସବୁ ସାଇ ପରିବାରଙ୍କର କଲ୍ୟାଣ ନିମନ୍ତେ ଏବଂ ଏଇ ଯେଉଁ ଅମୃତ ସ୍ନାନ ଯୋଗ ପଡ଼ିଛି, 144 ବର୍ଷ ପରେ ଥରେ ଯେଉଁ ମହାକୁମ୍ଭର ଅମୃତ ସ୍ନାନ ଯୋଗ ପଡ଼ିଛି, ଆମେ ତାର ସେଇ ଉପଲକ୍ଷେ ଆମେ ଚାହୁଁଛୁ ଯେ ସମଗ୍ର ବିଶ୍ୱର କଲ୍ୟାଣ ହେଉ ଏବଂ ଆମ ସମସ୍ତ ସାଇ ପରିବାରମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେତେ ଜଣ କର୍ମକର୍ତ୍ତା ସମସ୍ତେ ଏଇ ଆୟୋଜନରେ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି, ସମସ୍ତଙ୍କର ଉନ୍ନତି ନିମନ୍ତେ ଆମେ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରୁଛୁ। ଏବଂ ସମସ୍ତଙ୍କୁ ଆମେ ପ୍ରାୟତଃ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛୁ ଯେ ସମସ୍ତେ ଆସିକି ବାବାଙ୍କର କୃପା ଲାଭ କରନ୍ତୁ।
ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କର ମନ୍ତ୍ର ଉଚ୍ଚାରଣରେ ସ୍ଥାନୀୟ ଅଞ୍ଚଳର ପରିବେଶ ଭକ୍ତି ଭାବବେଗମୟ ସୃଷ୍ଟି ହୋଇଥିଲା ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳରୁ ବହୁ ଭକ୍ତଙ୍କର ସମାଗମ ହୋଇଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳରୁ ବହୁ ଭକ୍ତଙ୍କର ସମାଗମ ହୋଇଛି। ଏହି ଦୁଇଦିନିଆ ଉତ୍ସବକୁ ଚେୟାରମ୍ୟାନ୍ ସୁନୀତା ବେହେରା, ସଭାପତି ଗୌରହରି ଦାସ, ସମ୍ପାଦକ ସୁଧାଂଶୁ ରାଉତଙ୍କ ସମେତ ସୋମନାଥ ଚଣ୍ଡ, ପ୍ରେମଲତା ପ୍ରଧାନ, ଗଣେଶ ଚନ୍ଦ୍ର ପ୍ରଧାନ, ଶ୍ରଦ୍ଧାନନ୍ଦ ପାଣିଗ୍ରାହୀ, ପୁରୁଷୋତ୍ତମ କର, ଭାଗୀରଥୀ ରାଉତ ପ୍ରମୁଖ ଉତ୍ସବକୁ ପରିଚାଳନା କରୁଛନ୍ତି।